ଦେଖ ପିଲା, ଇଏ ହେଉଛି କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ ନମ୍ବର 2ରେ ଆମର କୋଶ୍ଚିନ୍ ଫାଇଣ୍ଡ ଅଛି, find a if the coefficient of x square and x cube in the expansion of 3 plus ax whole to the power 9 are equal. ତାମାନେ ଆମେ ଯଦି 3 plus a x to the power 9କୁ ଆମେ ଏକ୍ସପାନେସନ୍ କରିବା, ତାହେଲେ ଏକ୍ସ ସ୍କୋୟାର କୋଫିସିଏଣ୍ଟଟା ଏକ୍ସ କ୍ୟୁବ୍ର କୋଫିସିଏଣ୍ଟ ସହିତ ଇକ୍ୱାଲ୍ ହେବ। ତୁମେ ତ କୋଫିସିଏଣ୍ଟ କ'ଣ ମୁଁ ତୁମକୁ ଆଗରୁ କହିଛି। ତେଣୁ ଆମକୁ ବର୍ତ୍ତମାନ କୋଫିସିଏଣ୍ଟ ବାହାର କରିବା ପାଇଁ ପଡ଼ିବ, ଏକ୍ସ ସ୍କୋୟାରର କୋଫିସିଏଣ୍ଟ କେତେ, ଏକ୍ସ କ୍ୟୁବ୍ର କୋଫିସିଏଣ୍ଟ କେତେ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା 3 plus a x to the power whole to the power 9ର ଆମେ ଜେନେରାଲ ଟର୍ମ ଫାଇଣ୍ଡ କରିବା। ତେଣୁ ଜେନେରାଲ ଟର୍ମ ହେଉଛି ଟି ଆର୍ ପ୍ଲସ୍ ୱାନ୍ ଏବଂ ଜେନେରାଲ ଟର୍ମର ଲେଖିବା ପ୍ରଣାଳୀ ହେଉଛି ନାଇନ୍ କମ୍ବିନେସନ୍ ଆର୍। ତେଣୁ ନାଇନ୍ ହେଉଛି ୟାର ପାୱାର, ଏ ଯେଉଁ ଆର୍ ହେଉଛି ଆମର ଜେନେରାଲ ଟର୍ମରେ ପ୍ରେଜେଣ୍ଟ ଅଛି ଆର୍। ଆଚ୍ଛା, ତାହେଲେ ନାଇନ୍ କମ୍ବିନେସନ୍ ଆର୍, ତାହେଲେ ଫାର୍ଷ୍ଟ ଟର୍ମ ହେଉଛି ଥ୍ରୀ, ଥ୍ରୀର ପାୱାର ହେଇଯିବ nine minus r। Second term ହେଉଛି ଏ ଏକ୍ସ, ପ୍ଲସ୍ ସାଇନ୍ ଅଛି, ତାହେଲେ ତାର ପାୱାର ହେଇଯିବ ଆର୍। କେଉଁ ଆର୍ ନା ଏଇ ଆର୍ଟା ତାର ପାୱାର ହେଇଯିବ ସେକେଣ୍ଡ ଟର୍ମର। ଆଚ୍ଛା, ଏଇ ଯେଉଁ ସେକେଣ୍ଡ ଟର୍ମରେ ଯେଉଁ ଅଛି ଏ ଏକ୍ସ, ଏକ୍ସ ହେଉଛି ଭ୍ୟାରିଏବୁଲ୍, ଏ ହେଉଛି କନଷ୍ଟାଣ୍ଟ। ତେଣୁ ଆମେ ତାକୁ ଅଲଗା କରିଦେବା। କେମିତି କଲେ ନା a x to the power r is equal a to the power r into x to the power r। ତେଣୁ combination nine, nine combination r, three to the power nine minus r, a to the power r, ଇଏ ଟୋଟାଲ୍ ହେଇଗଲେ କନଷ୍ଟାଣ୍ଟ ବା ଆମେ ଆଉ କହିବା ଏକ୍ସ ଟୁ the power ଆର୍ର କୋଫିସିଏଣ୍ଟ। ଏଇଟା କୁହନ୍ତି x to the power r coefficient ହେଲା କିଏ ନା nine combination r and three to the power nine minus r and a to the power r। X ହେଉଛି ଆମର ଭ୍ୟାରିଏବୁଲ୍। ଆଚ୍ଛା, ତାର ପାୱାର ହେଉଛି ଆର୍। ଯଦି ଆମେ ଆର୍ ଜାଗାରେ ଟୁ ପୁଟ୍ କରିବା କିମ୍ବା ଥ୍ରୀ ନେବା, ତାହେଲେ coefficient of x to the power r ଏଠି ଲେଖା ହେଲା। ଏକ୍ସ ଟୁ ପାୱାର ଆର୍ର କୋଫିସିଏଣ୍ଟ ହେଉଛି nine combination r into three to the power nine minus r and a to the power r। ଇଏ ହେଲା ଏକ୍ସ ଟୁ the power ଆର୍ର combination. Now substitute r is equal to two, କାହିଁକିନା ଆମକୁ ଯଦି r is equal to two put କରିଦେବା, ତାହେଲେ ଏକ୍ସ ଏଇଠି ହେଇଯିବ କ'ଣ ନା ଏକ୍ସ ସ୍କୋୟାର ହେଇଯିବ। ତାହେଲେ କୋଫିସିଏଣ୍ଟ ଅଫ୍ ଏକ୍ସ ସ୍କୋୟାର କହିବା ଏତିକି। ତାହେଲେ ଆର୍ ଜାଗାରେ ଟୁ ପୁଟ୍ କରିକିରି, ତାହେଲେ that implies x square is equal to, ଯଦି ଆର୍ ଜାଗାରେ ଟୁ ପୁଟ୍ କରିବା, ତାହେଲେ x square is equal to ମାନେ କୋଫିସିଏଣ୍ଟ ଅଫ୍ ଏକ୍ସ ସ୍କୋୟାର ଆମେ ଏଇଠି ଲେଖିବା କୋଫିସିଏଣ୍ଟ ଅଫ୍ ଏକ୍ସ ସ୍କୋୟାର। ତାହେଲେ ସ୍କୋୟାର ନାଇନ୍ କମ୍ବିନେସନ୍ ଆର୍ ଜାଗାରେ ଟୁ ପୁଟ୍ କଲେ, three to the power nine minus r ଥିଲା, ବର୍ତ୍ତମାନ ନାଇନ୍ ମାଇନସ୍ ଟୁ କଲେ, a to the power r ଥିଲା, ଏ ସ୍କୋୟାର କଲେ, ତାହେଲେ ଆମର ହେଲା nine combination two, three to the power seven, ନାଇନ୍ରୁ ଟୁ ଗଲା ସେଭେନ୍, ଏ ସ୍କୋୟାର। ଆଚ୍ଛା, ସିମିଲାରଲି ଆମେ ଯଦି ଆର୍ ଜାଗାରେ ସବଷ୍ଟିଚ୍ୟୁଟ୍ କରିବା ଥ୍ରୀ, ତାହେଲେ ଆମର ଆସିବ coefficient of x cube। X cube ଆମେ କୋଫିସିଏଣ୍ଟ ଅଫ୍ ଏକ୍ସ କ୍ୟୁବ୍ କ'ଣ ଲେଖିବା ନା nine combination three, three to the power nine minus three, a to the power three ବା ଏ କ୍ୟୁବ୍। ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା ଏକ୍ସ ସ୍କୋୟାରର କୋଫିସିଏଣ୍ଟ ଆଉ ଏକ୍ସ କ୍ୟୁବ୍ର କୋଫିସିଏଣ୍ଟ ଇକ୍ୱାଲ୍। ତେଣୁ according to question, nine combination c, three to the power nine minus three, a cube, ଏଇଟା ହେଉଛି ଏକ୍ସ କ୍ୟୁବ୍ର combination, is equal to nine combination a two, ଥ୍ରୀର power seven, a square ହେଉଛି ଏକ୍ସ ସ୍କୋୟାରର କମ୍ବିନେସନ୍, ଏକ୍ସ ସ୍କୋୟାରର କୋଫିସିଏଣ୍ଟ। ଏ ଦୁଇ ଜଣଯାକ ଇକ୍ୱାଲ୍ ଦେଇଥିଲା। ଆଚ୍ଛା, ବର୍ତ୍ତମାନ ଫ୍ୟାକ୍ଟରାଇଜ୍ କରିବା, ଫ୍ୟାକ୍ଟର ଫର୍ମୁଲା। ତାମାନେ ନାଇନ୍ କମ୍ବିନେସନ୍ ଥ୍ରୀକୁ ଆମେ ଲେଖିବା factorial nine divide by factorial three into nine minus three factorial into three to the power six, ନାଇନ୍ରୁ ଥ୍ରୀ ଗଲା six, into a to the power three. Similarly, 9 combination 2, factorial 9 by 2 factorial into 9 minus 2 factorial into 3 to the power 7 into a square. ଆଚ୍ଛା, ବର୍ତ୍ତମାନ ଦେଖ, ଏଠି 3 to the power 6 ମାନେ ସିକ୍ସଟା ଥ୍ରୀ। ଏଠି 3 to the power 7 ମାନେ ସେଭେନଟା ଥ୍ରୀ। ତେଣୁ ସିକ୍ସଟା ଥ୍ରୀ, ସେଭେନଟା ଥ୍ରୀ ବୋଥ୍ ସାଇଡ଼୍ରେ କ୍ୟାନସଲ୍ ହେଇଯିବେ। ଯଦି ପ୍ଲସ୍ କିମ୍ବା ମାଇନସ୍ ସାଇନ୍ ଥାନ୍ତା, କ୍ୟାନସଲ୍ ହେଇନଥାନ୍ତା। ଇଣ୍ଟୁ ସାଇନ୍ ଅଛି ମାନେ ଗୋଟିଏ ଟର୍ମ କ୍ୟାନସଲ୍ ହେଇଯିବେ। ତେଣୁ ଏଠି କେବଳ 3 ଟୁ ଦି ପାୱାର 7ରୁ ଗୋଟିଏ ଥ୍ରୀ ରିମେନ୍ ରହିଲା। ଆଚ୍ଛା, ଏପଟରେ ଦୁଇଟା ଏ ସ୍କୋୟାର ଅଛି, ଦୁଇଟା ଏ ଅଛି, ମାନେ ଏ ସ୍କୋୟାର ମିନ୍ସ ଦୁଇଟା ଏ। ଏପଟରେ ଅଛି ଥ୍ରୀଟା ଏ। ତେଣୁ ଇଏ ଯଦି ଏ ସ୍କୋୟାରକୁ ଆମେ ଏ କ୍ୟୁରେ କାଟିବା, ଏଠି ରହିବ ଏ। ଆଚ୍ଛା, ବର୍ତ୍ତମାନ ଫ୍ୟାକ୍ଟୋରିଆଲ ନାଇନ୍କୁ କ'ଣ କରିବା ନା ତାର ଡିନୋମିନେଟର ଅଛି ନାଇନ୍ ମାଇନସ୍ ଥ୍ରୀ ମାନେ ସିକ୍ସ ଫ୍ୟାକ୍ଟୋରିଆଲ। ତେଣୁ ତାକୁ ସିକ୍ସ ଫ୍ୟାକ୍ଟୋରିଆଲ ପର୍ଯ୍ୟନ୍ତ ତାକୁ ଭାଙ୍ଗି ଫ୍ୟାକ୍ଟରାଇଜ୍ କରିବା। ତେଣୁ ନାଇନ୍ ଫ୍ୟାକ୍ଟୋରିଆଲ କ'ଣ ଲେଖିବା? 9 into 8 into 7 into factorial 6। ଆଚ୍ଛା, ଏଇ ଥ୍ରୀ ଫ୍ୟାକ୍ଟୋରିଆଲ ଆମେ ଭାଙ୍ଗିଦେଲେ 3 into 2 into 1, ଏ six factorial, 9 minus 3 six factorial। ତେଣୁ six factorial six factorial cancel ହେଇଗଲା। ସେ କ୍ୟାନସଲ୍ ହେଲା ପରେ ସିମିଲାରଲି ଏ ଯେଉଁ three into two equal, ଏ ଟୁଟା ପୁଣି ଏଇଟ୍ ସହିତ କ୍ୟାନସଲ୍ ହେଲା ଫୋର୍, ଥ୍ରୀଟା ନାଇନ୍ ସହିତ କ୍ୟାନସଲ୍ ହେଲା ଥ୍ରୀ। ତେଣୁ ଉପରେ ରହିଲା ଥ୍ରୀ ଫୋର୍ ଯା 12, 12 ସେଭେନ୍ ଯା 84। ତେଣୁ 84 ଇଣ୍ଟୁ ଏ, ତେଣୁ 84 ଏ। ଆଚ୍ଛା, ତାପରେ ଏଠି ଯେଉଁ କ୍ୟାନସଲେସନ୍ ହେଲା ଫ୍ୟାକ୍ଟୋରିଆଲ ସେଭେନ୍, ତାର ସିମିଲାରଲି ଏଇଟା ସେମିତି ଭାଙ୍ଗିଲା, ଫ୍ୟାକ୍ଟୋରିଆଲ ସେଭେନ୍ କ୍ୟାନସଲ୍ ହେଲା, ଟୁଟା ଫୋର୍ ସହିତ କ୍ୟାନସଲ୍ ହେଲା, ନାଇନ୍ ଫୋର୍ ଯା 36 into 3 108। ତେଣୁ ଇଏ ହେଲା 108। ତାହେଲେ 84 a is equal 108, a is equal to 108 by 84। ଆମେ ୟାକୁ 12ରେ କାଟିଲେ 12 ନାଇନ୍ ଯା 108, 12 ସେଭେନ୍ ଯା 84। So 9 by 7 ହେଲା ଏର ଭ୍ୟାଲୁ। ତେଣୁ ଏଠି ବ୍ରାକେଟ୍ ଦେଇ ଆମେ ଲେଖିଲେ a is equal 9 by 7। Okay ପିଲେ, ଏଇଟାକୁ ତୁମେ ଭଲ ଭାବରେ ବୁଝିଥିବ କିମ୍ବା ବାରମ୍ବାର କ୍ୟାସେଟ୍ ଦେଖିକି ବୁଝିବାକୁ ଟ୍ରାଏ କରିବ। Okay, thank you.